ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 2 ଲକ୍ଷ ମୁହାଁ ସୁନା ଦର, ପ୍ରଭାବିତ କଲା ଆମେରିକା ଆକ୍ରମଣ। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତେବେ ଆପଣଙ୍କ ସହରରେ କେତେ ରହିଛି ସୁନା, କ'ଣ ରହିଛି ସୁନା ରୂପା ଦରକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଲକ୍ଷେ ଟପିବା ପରେ ଏବେ 2 ଲକ୍ଷ ମୁହାଁ ମାଡ଼ିଛି। ବିଶ୍ୱ ଭୂ ରାଜନୈତିକ ଉତ୍ତେଜନା ପକାଉଛି ପ୍ରଭାବ। ରୂପା ଦରରେ ବି ବଡ଼ ଲମ୍ଫ। 2025 ଶେଷରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଥିଲା, କିନ୍ତୁ ବର୍ତ୍ତମାନ ନୂତନ ବର୍ଷରେ ଏହା ପୁଣି ଥରେ ବୃଦ୍ଧି ପାଇବା ପରି ମନେ ହେଉଛି। ସପ୍ତାହର ପ୍ରଥମ ବ୍ୟବସାୟ ଦିବସରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସ ଖୋଲିବା ସମୟରେ ରୂପାର ମୂଲ୍ୟ 13,000 ଟଙ୍କାରୁ ଅଧିକ ବୃଦ୍ଧି ପାଇଥିଲା। ସୁନା ମୂଲ୍ୟ ବି କିଛି ପଛରେ ନଥିଲା। ସୁନା ମୂଲ୍ୟ ଖୋଲିବା ମାତ୍ରେ 2400 ଟଙ୍କାରୁ ଅଧିକ ବୃଦ୍ଧି ପାଇଥିଲା। ତେବେ ଭେନେଜୁଏଲା ବିରୋଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ଯୋଗୁଁ ବର୍ଦ୍ଧିତ ବିଶ୍ୱ ଉତ୍ତେଜନା ସୁନା ଏବଂ ରୂପା ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଛି। ତେବେ ରୂପା ମୂଲ୍ୟରେ 6000 ବୃଦ୍ଧି। ଆଜି ଏମ୍ସିଏକ୍ସରେ ଫ୍ୟୁଚର୍ସ ଟ୍ରେଡିଂ ଆରମ୍ଭ ହେବା ସହିତ ମାର୍ଚ୍ଚ 5 ତାରିଖର ଅବଧି ଶେଷ ହୋଇଥିବା ରୂପାର ମୂଲ୍ୟ ହଠାତ୍ ଦ୍ରୁତ ଗତିରେ ବୃଦ୍ଧି ପାଇବା ଆରମ୍ଭ ହୋଇଥିଲା। ପୂର୍ବ ସପ୍ତାହର ଶେଷ ବ୍ୟବସାୟ ଶୁକ୍ରବାର ଦିନ 1 କିଲୋଗ୍ରାମ ରୂପା ମୂଲ୍ୟ 2,36,316 ଟଙ୍କାରେ ବନ୍ଦ ହୋଇଥିଲା ଏବଂ ସପ୍ତାହର ପ୍ରଥମ ଦିନରେ ଏହା ତୁରନ୍ତ 2,49,900 ଟଙ୍କାକୁ ବୃଦ୍ଧି ପାଇଥିଲା। ରୂପା ଏକାଥରେ 13,484 ଟଙ୍କା ମହଙ୍ଗା ହୋଇଥିଲା। ତେବେ ତୀବ୍ର ବୃଦ୍ଧି ସତ୍ତ୍ୱେ ରୂପା ଏପର୍ଯ୍ୟନ୍ତ ଏହାର ଜୀବନକାଳର ସର୍ବୋଚ୍ଚ ମୂଲ୍ୟଠାରୁ ବହୁତ ତଳେ କାରବାର କରୁଛି। ଏହି ବର୍ଷ ଆରମ୍ଭରେ ଏହା କିଲୋଗ୍ରାମ ପ୍ରତି 2,54,174ରେ ପହଞ୍ଚିଥିଲା। ଏହି ରୂପା ସର୍ବୋଚ୍ଚ ମୂଲ୍ୟ ତୁଳନାରେ ଏମ୍ସିଏକ୍ସରେ ରୂପା ଫ୍ୟୁଚର୍ସ ଏପର୍ଯ୍ୟନ୍ତ 4274 ଟଙ୍କା ଶସ୍ତା ଅଛି। ସେହିପରି ସୁନା ଦରରେ ବି ନିଆଁ। ସୁନା ଦର ବି ରୂପାଠାରୁ କିଛି କମ୍ରେ ନାହିଁ। ରୂପା ଦ୍ରୁତ ଗତିରେ କାରବାର କରୁଥିବା ବେଳେ ଏମ୍ସିଏକ୍ସ ସୁନା ମୂଲ୍ୟକୁ ଦେଖିଲେ ଗତ ସପ୍ତାହର ଶେଷ ବାଣିଜ୍ୟ ଦିନ ତୁଳନାରେ ଏହା 2439 ଟଙ୍କା ବୃଦ୍ଧି ପାଇଛି। ତେବେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ ଗତ ଶୁକ୍ରବାର 1,35,671 ଟଙ୍କାରେ ବନ୍ଦ ହୋଇଥିଲା। ଆଉ ଆଜି ପ୍ରାରମ୍ଭିକ କାରବାରରେ 1,38,200 ଟଙ୍କାରେ ପହଞ୍ଚିଥିଲା। ସୁନା ରୂପା ଦର ବଢ଼ିବା ପଛରେ ଏହି କାରଣ। ଯେତେବେଳେ ବିଶ୍ୱ ଉତ୍ତେଜନା ବୃଦ୍ଧି ପାଏ, ନିବେଶକମାନେ ନିରାପଦ ସ୍ଥାନକୁ ଯାଆନ୍ତି ଏବଂ ସୁନା ରୂପାକୁ ସବୁଠାରୁ ନିରାପଦ ସ୍ଥାନ ଭାବରେ ବିବେଚନା କରାଯାଏ। ସାଧାରଣତଃ ଏପରି ପରିସ୍ଥିତିରେ ଉଭୟ ମୂଲ୍ୟବାନ ଧାତୁର ଚାହିଦା ବୃଦ୍ଧି ପାଇବା ଫଳରେ ସେମାନଙ୍କର ମୂଲ୍ୟରେ ତୀବ୍ର ବୃଦ୍ଧି ଘଟେ। ବର୍ତ୍ତମାନ ଭେନେଜୁଏଲା ବିରୋଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ବିଶ୍ୱ ଉତ୍ତେଜନାକୁ ଆହୁରି ତୀବ୍ର କରିଛି ଏବଂ ସୁନା ଏବଂ ରୂପା ହଠାତ୍ ମହଙ୍ଗା ହୋଇଛି, ଯାହା ପୂର୍ବରୁ ଆଶା କରାଯାଇଥିଲା। ଯେତେବେଳେ ଆମେରିକା ଭେନେଜୁଏଲା ଉପରେ ଆକ୍ରମଣ କରିଥିଲା, ବିଶେଷଜ୍ଞମାନେ ସୁନା ଏବଂ ରୂପା ମୂଲ୍ୟ ଉପରେ ଏହାର ପ୍ରଭାବ ଆକଳନ କରିବା ଆରମ୍ଭ କରିଥିଲେ। ଏହି ଆକ୍ରମଣ ଭୂ ରାଜନୈତିକ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି, ଯାହା ଆଜି ସାମଗ୍ରୀ ବଜାରରେ ପ୍ରତିଫଳିତ ହେଉଛି। ଏହା ସାମଗ୍ରୀ ବଜାରରେ ବ୍ୟବସାୟ ହେଉଥିବା ମୂଲ୍ୟବାନ ସାମଗ୍ରୀର ମୂଲ୍ୟରେ ତୀବ୍ର ବୃଦ୍ଧି ଆଣିପାରେ। ସେମାନେ ଭବିଷ୍ୟବାଣୀ କରିଥିଲେ ଯେ ସୁନା, ରୂପା, ତମ୍ବା, ଅଶୋଧିତ ତେଲ ଏବଂ ପେଟ୍ରୋଲ ଏକ ବୃଦ୍ଧି ସହିତ ଆରମ୍ଭ ହେବ ଏବଂ ଏହା ହିଁ ପରିଲକ୍ଷିତ ହୋଇଛି। ଆଉ ଆଗକୁ ଏହା ଆହୁରି ବୃଦ୍ଧି ହୋଇପାରେ ବୋଲି ଆକଳନ ମଧ୍ୟ କରାଯାଉଛି।